ଆକ୍ରମଣ, ଭୁବନେଶ୍ବରରେ ପ୍ରତିବାଦ। ଭୁବନେଶ୍ବରରେ ଥିବା ଡିଜିପିଙ୍କ କ୍ୟାମ୍ପ ଅଫିସ ଆଗରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ନିଜ ସମର୍ଥକଙ୍କ ସହିତ ପ୍ରତିବାଦ କରିଛନ୍ତି। ପ୍ରଣବଙ୍କ ସମେତ ବିଜେଡିର ଅନେକ କର୍ମୀ ଏବଂ ନେତା ଏହି ପ୍ରତିବାଦ ଆନ୍ଦୋଳନରେ ସାମିଲ ହୋଇଥିଲେ। ଆକ୍ରମଣକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଅନଶନରେ ବସିଛନ୍ତି ପ୍ରଣବ। ପ୍ରଣବ ଅଭିଯୋଗ କରିଛନ୍ତି, ଧର୍ମଶାଳାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ସ୍ଥାନୀୟ ବିଧାୟକ ଅରାଜକତା ସୃଷ୍ଟି କରିଛନ୍ତି। ପୂର୍ବରୁ ମୋତେ ଏବଂ ମୋ ସମର୍ଥକମାନଙ୍କୁ ଆକ୍ରମଣ ହୋଇଥିଲା, ଏବେ ମୋ ସମର୍ଥକମାନଙ୍କ ଘରେ ପଶି ଆକ୍ରମଣ କରିଛନ୍ତି। ଜିଲ୍ଲା ପୋଲିସ ଉପରେ ଆମର ଆଉ ଭରସା ନାହିଁ, ସେଥିପାଇଁ ଡିଜିଙ୍କୁ ଭେଟିବା ପାଇଁ ଆସିଛୁ। ଯେପର୍ଯ୍ୟନ୍ତ ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆନଯିବ, ଆମେ ଏହି କ୍ୟାମ୍ପ ଅଫିସ ଆଗରେ ଧାରଣା ଜାରି ରଖିବୁ ବୋଲି କହିଛନ୍ତି ପ୍ରଣବ ବଳବନ୍ତରାୟ। ଆଜି ଧର୍ମଶାଳାରେ ବିଜେଡି ବିଜେପି କର୍ମୀ ମୁହାଁମୁହିଁ ହୋଇଥିଲେ। ପନ୍ତୁରୀ ନିକଟରେ ବିଜେଡିର କିଛି କର୍ମୀ ସାଂଗଠନିକ ବୈଠକ କରି ଖାଇବା ପାଇଁ ଯିବା ସମୟରେ ବିଜେପି କର୍ମୀ ଅତର୍କିତ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗାଡ଼ି ଭଙ୍ଗାରୁଜା ମଧ୍ୟ ହୋଇଥିଲା। ଏଥିରେ ଗୋଟିଏ କାର୍ ସମେତ ଅନେକ ବାଇକ୍ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ପାଖାପାଖି 20 ଜଣ ଏଥିରେ ଆହତ ହୋଇଛନ୍ତି। ସେମାନଙ୍କୁ ଧର୍ମଶାଳା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଧର୍ମଶାଳାରେ ବିଜେଡି ଏବଂ ବିଜେପି କର୍ମୀ ମୁହାଁମୁହିଁ। ଯାଜପୁର ଧର୍ମଶାଳା ନିର୍ବାଚନ ମଣ୍ଡଳୀର ପୁନ୍ତୁରୀ ନିକଟରେ ବିଜେଡିର କିଛି କର୍ମୀ ସାଂଗଠନିକ ବୈଠକ ସାରି ଖାଇବା ପାଇଁ ଯିବା ସମୟରେ ବିଜେପିର କର୍ମୀମାନେ ଅତର୍କିତ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ବିଜେଡି ନେତା ପ୍ରଣବ ବଳବନ୍ତରାୟଙ୍କ କହିବା କଥା, ସ୍ଥାନୀୟ ବିଧାୟକଙ୍କ ସମର୍ଥକମାନେ ଘରେ ପଶି ଅତର୍କିତ ଆକ୍ରମଣ କରିଥିଲେ।
ଅହରାତ୍ର ନୁହେଁ, ଯେତେ ଦିନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି ସେତେ ଦିନ ପର୍ଯ୍ୟନ୍ତ ଏଇଠି ବସି ରହିବେ।
ଘଟଣା କେତେବେଳେ ଘଟିଲା, ଆପଣ ପହଞ୍ଚିଲେ କେତେବେଳେ?
ଘଟଣା ଯେଉଁଟା କହୁଥିଲେ, ଏ ଘଟଣାଟି କେଉଁଠି ବାହାରେ ନୁହେଁ, ମୋରି ଘର ଭିତରେ ଚାଲିଥିଲା ଏବଂ ଘର ଭିତରେ ପଶିକି ଲୋକଙ୍କୁ ମାରିବା କଥା ହଉ, ମହିଳାଙ୍କୁ ମାରିବା ସହିତ ଘର ବି ଭାଙ୍ଗିଛନ୍ତି, ଗାଡ଼ି ବି ଭାଙ୍ଗିଛନ୍ତି, ଯେଉଁଭଳି ଭାବେ ଆକ୍ରମଣ କରିଛନ୍ତି ଆପଣ ଭିଜୁଆଲ ବି ଦେଖିଥିବେ। ଯେ ଏଇ ଯେଉଁ କାମ ହେଇଛି ଏଇଟା ନୂଆ ନୁହେଁ ଧର୍ମଶାଳାରେ, ଆଗରୁ ବି ମୋ ଉପରେ ଦୁଇ ଦୁଇ ଥର ଆକ୍ରମଣ ହେଇଥିଲା, ଆପଣମାନେ ଗଣମାଧ୍ୟମରେ ବି ତାକୁ ଦେଖେଇଛନ୍ତି। ଯେଉଁମାନେ ଆକ୍ରମଣ କରିଥିଲେ, ଯେଉଁମାନଙ୍କର ଭିଜୁଆଲ ଥିଲା, ସେମାନଙ୍କୁ ପୋଲିସ ଆରେଷ୍ଟ କଲାନି, ଯେଉଁଥିପାଇଁ ଆଜି ଏ ସାହସ ବଢ଼ିଛି। ରାସ୍ତାରେ କରୁଥିଲେ, ଏବେ ଘରେ ପଶିକି ମାରୁଛନ୍ତି।
ଏବେ କ'ଣ ଡିମାଣ୍ଡ ରଖିବେ?
ବର୍ତ୍ତମାନ ଆଡିସନାଲ ଡିଜି ଡାକିଛନ୍ତି, ଆମେ ଯାଉଛୁ ଦେଖୁଛୁ, ଯଦି ଆକ୍ସନ ନ ନେବେ ଆମେ ପୁଣି ବସିବୁ।
ଡିମାଣ୍ଡ ହେଉଛି ଯେ ଯେପର୍ଯ୍ୟନ୍ତ ଆକ୍ସନ୍ ନ ହେଇଛି, ଯେପର୍ଯ୍ୟନ୍ତ ଯିଏ ଦୋଷୀ କରିଛନ୍ତି ବା ଯେଉଁମାନେ ଆ ଦେହରେ ସମ୍ପୃକ୍ତ ଆରେଷ୍ଟ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଏଇଠି ସମସ୍ତେ ବସି ରହିବେ।
ଆପଣମାନେ କୁହନ୍ତୁ, ଗୋଟେ ସଭ୍ୟ ସମାଜରେ ଯଦି ଗୋଟେ ଦଳ ସଭା କରୁଥିବ, ସେଠି ଶାସକ ଦଳର ନେତା ଗୁଣ୍ଡାମାନେ ପଶିକି ତାଙ୍କୁ ବାଡ଼େଇବେ, ଲୋକମାନଙ୍କୁ ବାଡ଼େଇଛନ୍ତି, କର୍ମୀମାନଙ୍କୁ ବାଡ଼େଇଛନ୍ତି, ମହିଳାମାନଙ୍କୁ ମଧ୍ୟ ବାଡ଼େଇଛନ୍ତି ଏବଂ ମହିଳାମାନଙ୍କୁ ମଧ୍ୟ ଅସଭ୍ୟ ଆଚରଣ କରିଛନ୍ତି। ଏଇଥିପାଇଁ କେଉଁ ଦଫା ଲାଗିବା ଦରକାର? ଯଦି ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଅଛି ଏବଂ ଲ ଆଣ୍ଡ ଅର୍ଡ଼ର କଥା କହୁଛନ୍ତି, ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇକି ଦେଖାନ୍ତୁ।
ଠିକ୍ ଅଛି,
ତାହେଲେ ଏଠି କ'ଣ କେହି ଆଲୋଚନା କରିବେନି, ସଭା କରିବେନି, ସମିତି କରିବେନି, ପ୍ରତିବାଦ କରିବେନି, ନିଜ ଭିତରେ ବସି କଥାବାର୍ତ୍ତା ହେବେନି?
ହଁ, ଠିକ୍ ଅଛି।
ଏଇ ହେଉଛି ଭାରତୀୟ ଜନତା ପାର୍ଟିର ସରକାର।
ମାନ୍ୟବର ମୁଖ୍ୟମନ୍ତ୍ରୀ ହୋମ୍ ଡିପାର୍ଟମେଣ୍ଟ ଦାୟିତ୍ୱରେ ଅଛନ୍ତି। ଆମେ ଅନୁରୋଧ କରୁଛୁ ଶୀଘ୍ର ଆଉ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଆଉ ଯେଉଁମାନେ ଅଛନ୍ତି ତାଙ୍କରି ଯିଏ ଇନଭଲ୍ଭ ତାଙ୍କୁ ଏମିତି ଘଣ୍ଟ ଘୋଡ଼ାନ୍ତୁନି। ସମସ୍ତେ ନ୍ୟାୟ ଆଶାରେ ଅଛନ୍ତି। ଯଦି ସେମାନେ ନ୍ୟାୟ ନଦେବେ ତାହେଲେ ଏଇଭଳି ଭାବରେ ଅହୋରାତ୍ର ଏଇଠି ଧାରଣା ଦିଆଯିବ। ଆଉ ଓଡ଼ିଶା ଲୋକ ଜାଣିସାରିଲେଣି ଯେ ପୁଲିସ କ'ଣ କରୁଛି। ପୁଲିସ ନିରପେକ୍ଷ ରହିବା କଥା, କିନ୍ତୁ ପୋଲିସ ଏଠି କିଭଳି ଭାବରେ ତାଙ୍କୁ ପକ୍ଷପାତିତା କରୁଛି, କିଭଳି ଭାବରେ ସରକାରୀ କଳକୁ ସରକାରୀ ଦଳକୁ ସମର୍ଥନ କରୁଛି, ଏଇ ଗୋଟେ ମାନେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ଘଟୁଛି।
ଦେଖନ୍ତୁ କେତେ ଗାଡ଼ି ବାଡ଼ିକି।
ତେବେ ବର୍ତ୍ତମାନ ଆମ ସହିତ ଯୋଡ଼ୁଛନ୍ତି ଦେବାଶିଷ ପଣ୍ଡା, ଯିଏକି ପ୍ରତିବାଦ ଯେଉଁ ଭୁବନେଶ୍ୱରରେ ହେଉଛି ସେ ସମ୍ପର୍କରେ ଅଧିକ ସୂଚନା ଦେବେ। ଦେବାଶିଷ, ପୁରା ସୂଚନା ଦିଅନ୍ତୁ, ବର୍ତ୍ତମାନର ଚିତ୍ର ଦେଖାନ୍ତୁ, ପ୍ରତିକ୍ରିୟା କ'ଣ ସବୁ ଆସୁଛି ଏବଂ ପ୍ରତିବାଦ ତ କରାଯାଉଛି, କିନ୍ତୁ କ'ଣ ସବୁ ଦାବି ରହୁଛି ବର୍ତ୍ତମାନ?
କ୍ଷମା କରିବେ, ବୋଧେ ଦେବାଶିଷଙ୍କ ସହିତ ଯୋଗାଯୋଗ ହୋଇପାରୁନି। ଧର୍ମଶାଳାରେ ଆକ୍ରମଣ ହେବା ପରେ ଭୁବନେଶ୍ବରରେ ପ୍ରତିବାଦ ଦେଖିବା ପାଇଁ ମିଳିଛି। ଭୁବନେଶ୍ବରରେ ଥିବା ଡିଜିପିଙ୍କ କ୍ୟାମ୍ପ ଅଫିସ ଆଗରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ନିଜ ସମର୍ଥକଙ୍କ ସହିତ ଆସି ପ୍ରତିବାଦ କରିଛନ୍ତି। ପ୍ରଣବଙ୍କ ସମେତ ବିଜେଡିର ଅନେକ କର୍ମୀ ଏବଂ ନେତା ମଧ୍ୟ ଏହି ପ୍ରତିବାଦରେ ସାମିଲ ହୋଇ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି। ଆକ୍ରମଣକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଏମାନେ ସମସ୍ତେ ଅନଶନରେ ବସିଛନ୍ତି। ପ୍ରଣବ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ଧର୍ମଶାଳାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ସ୍ଥାନୀୟ ବିଧାୟକ ଅରାଜକତା ସୃଷ୍ଟି କରୁଛନ୍ତି। ପୂର୍ବରୁ ମୋତେ ଏବଂ ମୋ ସମର୍ଥକମାନଙ୍କୁ ଆକ୍ରମଣ ହୋଇଥିଲା ଏବଂ ଆଜି ମଧ୍ୟ ବିଜେଡିର କର୍ମୀଙ୍କ ଉପରେ ଆକ୍ରମଣ ହୋଇଛି। ଜିଲ୍ଲା ପୋଲିସ ଉପରେ ଆଉ ଆମର ଭରସା ନାହିଁ ବୋଲି କହିଛନ୍ତି ପ୍ରଣବ। ଆଉ ସେଥିପାଇଁ ସେ ଡିଜିଙ୍କୁ ଭେଟିବା ପାଇଁ ଆସିଛୁ। ଯେ ପର୍ଯ୍ୟନ୍ତ ଆକ୍ରମଣକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆ ନଯିବ, ଆମେ ସେ ପର୍ଯ୍ୟନ୍ତ କ୍ୟାମ୍ପ ଅଫିସ ଆଗରେ ଧାରଣା ଜାରି ରଖିବୁ ବୋଲି କହିଛନ୍ତି ପ୍ରଣବ ବଳବନ୍ତରାୟ। ଆଜି ଧର୍ମଶାଳାରେ ବିଜୁ ଜନତା ଦଳର କିଛି କର୍ମୀ ଏବଂ ନେତାଙ୍କର ଏକ ବୈଠକ ଚାଲିଥିଲା ଏବଂ ବୈଠକ ପରେ ପରେ ସେମାନେ ଖାଇବା ପାଇଁ ବସିଥିଲେ, ଅର୍ଥାତ୍ ଏକତ୍ରିତ ଭୋଜନର ବ୍ୟବସ୍ଥା କରାଯାଇଥିଲା, ଗୋଟେ ଭୋଜି ଚାଲିଥିଲା ଏବଂ ସେ ସମୟରେ ଭାରତୀୟ ଜନତା ପାର୍ଟିର କିଛି କର୍ମୀ ଆସି ଅତର୍କିତ ଭାବରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ଆମେ ଦେଖୁଥିଲେ ଧର୍ମଶାଳା ରାଜନୀତି ମଧ୍ୟ ଚଳଚଞ୍ଚଳ ହୋଇଉଠିଥିଲା। ଏ ହେଉଛି ଗୋଟିଏ ପଟେ ଚିତ୍ର ଯେଉଁଠି ଆକ୍ରମଣ ଆଜି ହୋଇଥିଲା, ଅର୍ଥାତ୍ ବିଜୁ ଜନତା ଦଳର କିଛି ନେତା ଏବଂ କର୍ମୀ ପିକନିକ୍ କରୁଥିଲେ, ଭୋଜି କରୁଥିଲେ, ଦଳୀୟ କାର୍ଯ୍ୟକ୍ରମ ବା ବୈଠକ ସରିବା ପରେ ସେମାନେ ଖାଇବା ପିଇବା କରୁଥିଲେ। ହଠାତ୍ ସେହି ସମୟରେ ହିଁ କିଛି ଲୋକ ଆସି ସେମାନଙ୍କୁ ଆକ୍ରମଣ କରିଥିଲେ, ଯେଉଁମାନଙ୍କୁ କି ବିଜୁ ଜନତା ଦଳ ପକ୍ଷରୁ ଭାରତୀୟ ଜନତା ପାର୍ଟିର କର୍ମୀ ବୋଲି କୁହାଯାଉଛି ଏବଂ ଏ ସଂକ୍ରାନ୍ତରେ ଥାନାରେ ଏତଲା ମଧ୍ୟ ଦିଆଯାଇଛି।